ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣ ଭଲ ଥିବେ। ଆଜି ହେଉଛି ଆମର ହେଉଛି ଆଜି କେତେ ଆମର ଏକ୍ଜାମ୍ ଦିନ ତ ମୁଁ ଟାଇମ୍ ଆଉ ସବୁ ଭୁଲିଗଲିଣି। ଟାଇମ୍ ହେଇ ଆଜି ହେଉଛି କ'ଣ ମଙ୍ଗଳବାର। ଆଉ ଆମର ଏକ୍ଜାମ୍ ଚାଲିଛି, ଆହୁରି ଏବେ 8ରେ ସରିବ। ଆଉ ମମି ଏବେ ତାର ପୂଜା ସାରି ଆଇଲା ଏବେ ତାର। ଆଉ କାମ ଟିକେ କହ, କ'ଣ କିଛି କହୁନ?
ଚାଲିଛି କାମ। ପିଲାମାନେ ତ ଦେଖୁଛନ୍ତି କେମିତି ପାଠ ପଢ଼ୁଛନ୍ତି ନାଇଁ? ପାଠ ପଢ଼ି ପଢ଼ିକିରି ଆଣ୍ଠୁ ଗଣ୍ଠି ଛିଡ଼ିଗଲାଣି, ଏତେ ଛିଡ଼ିଗଲାଣି ଯେ ଆଉ ସାଇକେଲ ଚଲେଇ ପାରୁନାହାନ୍ତି। ମେଘ ପାଗ କିଛି ଭଲ ଲାଗୁନି।
ଆଉ ଆମର ଯୋଉ ଦାନା କାମ ଚାଲିଛି ଦେଖ।
ମେଘ ପାଗ ଏମିତି ହେଇଛି। ଆଜି ଉଠିଲି 6ଟା ଅଧେରେ, ଅଳସୁଆ ହେଇଯାଇଛି ଏବେ ମୁଁ। ପାଗ ଏମିତି ହେଇକିରି ଅଛି, କିଛି ବି ଭଲ ଲାଗୁନି କୋଉ କାମ କରିବାକୁ। ଖାଲି ଥଣ୍ଡା ଥଣ୍ଡା ଲାଗୁଛି ନା କୋଉଟା ଶୁଖେଇଲେ ଶୁଖୁଛି ନା କ'ଣ, ସବୁ ଗଦା ହେଇଗଲାଣି, ଓଦା ଓଦା ହେଇକିରି ବିଜାର ଲାଗୁଛି। ବାବୁର ହେଲେ ଥଣ୍ଡା ଛାଡୁନି ଜମା, ଗୁଡୁ ଗୁଡୁ ଆହୁରି ହଉଛି।
ଆଉ
ତାର ଥଣ୍ଡା ହେଇକିନା ଏଗୁଡ଼ା ସବୁ ଯୋଉ ଧଳା ଧଳା ହେଇକି ସବୁ ଇଏ ହେଇଯାଇଛି, ସେ ଖାଇପାରୁନି 2 ଦିନ ହେଲା କିଛି। କାହିଁ ଯାଇଛନ୍ତି ମେଡ଼ିସିନ ଆଣିବାକୁ, ସରିଗଲାଣି।
ଆଉ ଖୁଦି ତ ତାର 6 ହାତ ଲଗା ହେଇଛି ଆଉ।
ଗପରେ ପାଗ କେମିତି ପାଗ କାଲି ବର୍ଷା ଇଆଡ଼େ ଅଛି ବୋଲି କହୁଛି ନ୍ୟୁଜ୍ରେ, କେଜାଣି କ'ଣ କରିବ।
ବାତ୍ୟା, ବାତ୍ୟା, ବାତ୍ୟା।
ଏକ ଏଇଟା ଜାଣି ଜାଣି ପଚାରୁଥିଲି।
ଇଏ କହୁଥିଲା।
କିଛି ଇଚ୍ଛା ହଉନି କାମ କରିବାକୁ, କ'ଣ କ'ଣ କରିବା ବାବୁ?
ମତେ ଲାଗିଲା ଯେ ଗୋଟେ ଡିଫରେନ୍ସ ଅଛି।
କ'ଣ କରିବା କହ?
ଉପମା ତରକାରୀ, ପୁରୀ ଉପମା।
ତା ପାଟିରୁ କେବେ ବି ଆଉ କିଛି ଶୁଣିବନି। ତାର ଫେଭରେଟ୍ ବେଶୀ ହଉଛି ପୁରୀ ଉପମା। ପୁରୀ ଉପମା କରିବାନି, କର୍ନ ଅଛି, କର୍ନ ଉପମା କରିଦବା, ଖୁସି ହେଲେ ଫେଭରେଟ୍।
ତୋ ମୁଣ୍ଡ ଦେଖା, ତୋ ମୁଣ୍ଡ ଦେଖା, ତୋ ମୁହଁ ଦେଖା।
ମଟର ବତରେଇ କହିଲି, ଆଉ ବତରେଇନି। କ'ଣ ପାଗ ଏମିତି ହେଇଛି ଯେ ଇଚ୍ଛା ହଉନି କୋଉ କାମ କରିବାକୁ, ଖାଲି ବିଜାର ବିଜାର ଲାଗୁଛି। ଖାନା।
ମଟରଟା ସିଝେଇ ଦେ, ହେଇଯିବ।
ଖାନା।
ହବ ହବ। କୁକୁର ପିଲା ଅଛନ୍ତି।
ପାଠ ପଢ଼ ଯାଇ ବାବୁ, ଯାଇ ପଢ଼ ପଢ଼।
ହଁ, ପଢୁ ଯେ ତୁ
କେତେ ଆଙ୍ଗୁଠି କେତେ ଫଟଉଛୁ ରେ, ବାଙ୍କଡ଼ା ହେଇଗଲାଣି ଆଙ୍ଗୁଠି ଯାକ ସବୁ।
ନାଇଁ ତ, ମୁଁ ଏତେ ଫଟଉଛି, ମୋର ବାଙ୍ଗଡ଼ା ହେଇନି, ସିଧା ଅଛି।
ବାହାର କାମ ଦେଖିଲୁ ଗଲି।
ଦେଖେଇଲେ କାମ ତ ଆଜି ବର୍ଷା ପାଗ ଝିପି ଝିପି ଲଗେଇଛି, ହେଲେ ବି
ମାଟି ସବୁ ଓଦା ହେଇଗଲାଣି, ସେ ମଝିରେ କିଏ କେକ୍ ରଖିଦେଇଛି।
ହଁ, କେକ୍ କାଟିଦେଲେଣି କି ଗୋଟେ।
ହଁ।
ସେ ଫୁଲ ପତ୍ର ରଖିଛନ୍ତି।
ପିଲାମାନେ ଟ୍ୟୁସନ୍ ସେଟା ଏମିତି କିଏ କରୁଛି ରେ?
କୋଉଟା?
ଓହୋ, ପିଲାମାନଙ୍କର କାମ ଗୁଡ଼ା ସବୁ ଆଉ କାହାର ଚାଲିଛି କାମ ଏତିକି ପଡ଼ିଛି କାଲିର। ପାଗ ଦେଖନ୍ତୁ।
ଆହୁରି ଅଧିକ ଅଛି, ସେଇଠି ଭର୍ତ୍ତି ଭର୍ତ୍ତି ଅଛି।
ଏତିକି କାମ ହେଇଛି। ଏ ରେଡ଼ିଟା ପକେଇଗଲାବେଳୁ ଆମର ଏଇଠି ଦେଖି 6ଟାକୁ ଗୋଟେ ରେଡ଼ିଟେ ପଡ଼ିବା କଥା, ପକେଇ ନାହାନ୍ତି। କୋଉଠି ମନ ହେଲେ ପକଉଛନ୍ତି ନାଇଁ ଆଉ।
ଲାଲ ଲାଲ।
ମୁଁ ରେଡ଼ିରେ ସିମେଣ୍ଟ ଆଣିକି ଗୋଳେଇ ଘାଣ୍ଟି କରିଦିଏ। ଏବେ ଗୁରୁବାର ପୂଜାଟା ନା, ନ ଗଲେ ଭଲ ଲାଗେ। ତାଙ୍କ ଟିକେ ମାର୍କେଟ ଯାଇଛନ୍ତି କ'ଣ ଆଣିବା ପାଇଁ। କ୍ୱେଶ୍ଚନ୍ ଗୋଟେ ପଚାରୁଛି, ଜଣା ପଡ଼ିଯିବ ହିନ୍ଦୀ ତାର କେମିତି ହେଇଛି। କହ, द्रौपदी ने भीम से क्या लेने का आग्रह किया? बता बता। द्रौपदी ने भीम से क्या लेने का आग्रह किया?
द्रौपदी ने जब वो आश्रम के बाहर निकली तभी एक फूल उड़ता हुआ उसके पास आ गिरा। उसी तरह के फूल लाने के लिए भीम से आग्रह किया। जब नकुल नहीं आया तब युधिष्ठिर चिंतित हो गए।
ହେଇଛି। ନାଇଁ, ହିନ୍ଦୀ ଭଲ କରୁଛି, ଓଡ଼ିଆରେ ଆଣିବ।
ଓଡ଼ିଆରେ ଆଣି।
ନାଇଁ, ଓଡ଼ିଆରେ ଆଣୁଛି ତ, ସବୁ ଜାଗାରେ ଯେତିକି ଆଣୁଛି ଓଡ଼ିଆରେ ସେତିକି ଆଣିପାରୁନି।
ହଁ, 3 ମାର୍କ ଉଠିଲା, କେତେ କହୁଛୁ ଆଉ?
3 ମାର୍କ କ'ଣ ପାଇଁ କଟିବ? ଦେଖନ୍ତୁ, ଯେଉଁ ପିଲା 99 100 ଭିତରେ ରଖୁଥିବ, ତାର ଯଦି 2 ମାର୍କ ବି କଟିଯିବ, ବାପା ମାଆଙ୍କୁ ଦୁଃଖ ଲାଗିବ। ସେ 99 4 ରଖୁଛି ତ 97 98 ରଖୁଛି, ହେଲେ ବି ମୋ ମନ ଦୁଃଖ।
ନା, 96 ଆଣିଛି।
ଓଡ଼ିଆରେ 96 95 ଆଣୁଛି।
ଆରେ, ଓଡ଼ିଆରେ 80ରୁ 77।
କ'ଣ ପାଇଁ ଆଣୁନା?
ମୁଁ ଜାଣିନି ବ୍ୟାଙ୍କ କାର୍ଡ।
ପଢ଼ିଲେ କ'ଣ ପାଇଁ କାଟିଦେ? ପଢ଼ିଲେ କ'ଣ ପାଇଁ କାଟିଏ? ତ ଆଜି ଜାଣିଛନ୍ତି ଅଷ୍ଟମୀ।
ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ ଆଜି। ତ ଯିବା, ପିଲାମାନେ କହୁଛନ୍ତି ପୁରୀ ଉପମା ଟିକେ କରିଦେବା ବୋଲି, କରିଦେବା। ଆଉ ମଟର ବତୁରେଇକି କହିଥିଲି, ଆଳୁ ସିଝେଇଦା, କରିଦେବା।
ବାହାରେ କେତେ ମେଘ ପାଗ ଦେଖ, ମେଘ ମେଘ ଖାଲି।
8ଟା ପରେ ହବ।
ସିଏ କହ ଚାଟ ପୁରୀ।
ଉପମା ତ କରି ଆଉ ପଚାରି ଯାଉଛି। ବିରି ଚାଉଳ ବତୁରେଇଥିଲେ, ତା ଚାଉଳ ଯୋଉ ପିଠା କରିବା ଚାଉଳ ନାହିଁ। କାଢ଼ିକି ଥୋଇଲାଣି।
କେତେ ଆଳୁ ଅଛି?
ଆଳୁ ନୁହଁ, ଏତିକି ହେଇଯିବ। ଟମାଟୋ ଟିକେ ଅଧିକା ଦେଇକି କରିଦେବା, ଖଟା ଖଟା ଲାଗିଲେ ଭଲ ଲାଗିବ। ଏମିତିରେ ଏଇଟା କ'ଣ ପାଇଁ ଆଣିଲୁ?
ଏରା ଏମିତି ଆଣିଲି ଆଉ।
ତ ଆମ ମୋଟୁ ଚାଞ୍ଚୁଛନ୍ତି ଆଳୁ, ଦେଖନ୍ତୁ। ଏଇଟା ଧନିଆ ପତ୍ର। ତାକୁ ସବୁ କାମ ଶିଖିବାକୁ ଇଚ୍ଛା, ପାଠ ଛାଡ଼ିଦେଇକି।
ଆଉ ପାଠ।
ସେ କହୁଛି ସେଇଟା ପଢ଼ିକି ମୁଁ କେତେ ପଢ଼ିବି, ମୋତେ ବିଜାର ଲାଗୁଛି। ତ ବାବୁ କ'ଣ କାଲି ଦେଖିଛି, କାଲି ନାହିଁ ତ କେଉଁ ଦିନଠୁ ଦେଖିଲାଣି। ଦେଖନ୍ତୁ, ମୁଁ ଏଇଟା ଆଳୁ ଝୋଳ ପାଇଁ କାଟି ଦେଇଛି ଧନିଆ ପତ୍ର। ଯାଇଥିବ କୁଆଡ଼େ। ଧନିଆ ପତ୍ର, ଟମାଟୋ, ପିଆଜ କାଟି ଦେଇଛି। ଇଏ ଆଳୁ, ବାବୁ କହୁଛି ଯେଉଁ ଆଳୁ
ଚୋପା।
ଚୋପା ଯାଉ ନାହିଁ, ଚିପ୍ସ କରିବା ପାଇଁ ରଖିଛି। ତ କହୁଛି ଏଇଟା କରେ, ଆରେ ଗୋଲମରିଚ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଫାଣ୍ଟିକି ଖାଇଲେ ଭଲ ଲାଗିବ। ତ ତାକୁ ଦେଖିକି ଟ୍ରାଏ କରିବା।
ଏଇଟା ମୁଁ କହିଲି।
ଯଦି ଭଲ ଲାଗୁଥିବ ବୋଲେ।
ଟ୍ରାଏ କରି।
ଯଦି ଯେ ମାଷ୍ଟର ସେଫ୍ ଦେଖୁଛ ବୋଲେ ଇଏ ଆଗରୁ ଜାଣିଛ।
ହଁ, ମାଷ୍ଟର ସେଫ୍ରେ ବାବୁ ଦେଖିକି କହିଲା କି ଆଳୁ ଚୋପା ଯାକ ଫିଙ୍ଗେ ନା, ଫ୍ରାଏ କରି କରିଦେ, ଆମେ ଖାଇବୁ। ତ ସେ କାଟିକି ରଖିଛି ସାଇଜ୍ କରିକି।
ସବୁ ଯାକ ଚୋପା।
ଛାଣିବ। ତ ବାବୁ ନେଇଛି ଆଳୁ ଛାଣିବାକୁ। କହିଲା ଆଳୁ ଚୋପା ଯା ଫିଙ୍ଗେ ନା, ଆଉ ଚିପ୍ସ କରି ଭଲ ଲାଗେ। ଆଉ ଇଏ ନେଇଯାଇଛି ବିରି ଡାଲି ଉପମା ପାଇଁ, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ନାହିଁ।
ଧନିଆ ପତ୍ର ଅଛି।
ଧନିଆ ପତ୍ର ଅଛି। ଥାଉ, ସେତିକି ଥାଉ। ଲଙ୍କା ତଳେ କରିଦେଲେ କାଟି କାଟି ଆଳୁ ଟମାଟୋ କି ସବଜି। ବାବୁ କ'ଣ କହୁଛି ଶୁଣନ୍ତୁ।
आलू का चालू बेटा कहाँ गए थे? प्रेशर के कुकर के सीटी से बज रहे थे। कुकर ने लात मारी, रो रहे थे। तरकारी ने प्यार किया, हंस रहे थे।
ସେ ଗୀତ ଗାଉଛି ମନରୁ କାଢ଼ିକି। ଭଲ ଲାଗୁଛି ଆଳୁର ଗୀତ। ହେଇଗଲା ତରକାରୀ, ଉପମା ଛାଡ଼ି ତାରେ କ'ଣ ଯେ ଆଳୁର ଚିପ୍ସଟା କରିଦେଇକି ପୁରୀ ଛାଣିଦେବା।
ଆମେ ତେଲ ଗରମ ହେଇଗଲା।
ଆଉ କିସ ହବ? ଆଖୁ ଦୁଇଟା।
ଅଧିକା।
ଏ ତାରେ ସେ ଫୁଲ ଆଣିଲୁ, ସେ ବାଇକ୍ ଲଗେଇଥିଲୁ?
ନା।
ତାର ଦୁବ ବରକୋଳି ପତ୍ର ଅଛି।
ଦେଖିନୁ? ମିଛ କନା ବି ତୁ ଦେଖିଛୁ।
ମୁଁ ଆଣି ଲଗେଇବାର କ'ଣ ଦେଖିଛି ଯେ ଫୁଲ ଆଣିଛନ୍ତି, ଦୁବ ଆଣିଛନ୍ତି, ମୁଁ ଜାଣିନି। ତ ଆଳୁର ବାବୁର ଦେଖନ୍ତୁ ଛିଲକା।
ଛିଲକା। ମତେ କହୁଛୁ ଏଇଟା ବଢ଼ିଆ ହବ।
ତାର ଫୁଲ ତାର ଦୁବ।
ରହ, ଟିକେ ଟିକେ ପକା, ନହେଲେ ଫ୍ରାଏ ହବନି।
ଦୁବ ଫୁଲ ଅଛି, କପୁଳି ଦିଟା ଅଛି।
ବାବୁ କ'ଣ କହିଲା ଜାଣିଛ? ଆଳୁର ଛିଲକାରେ ଗୋଟେ ଆଇଟମ୍।
ଅବା ଆଳୁର ଚୋପା। ନା, ମୁଁ କହିଛି।
କୁରକୁର ମୁରମୁର ହବ।
ଆଉ ରହ, ତୁ କର।
ଗୋଲମରିଚ ଆଉ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପକେଇବା।
ଗୋଲମରିଚ ରଖିଦେଇଛି ତାର।
ବଢ଼ିଆ ଲାଗିବ।
ଆଉ କେତେ ଆଣିବ?
ଟ୍ରକ୍ରେ ମୁଁ ଆଣିଲା ଯେ ଏଇଟା ଖୁସି ଖାଉଛି ମସଲାଟା।
ହଁ।
ଏଇଟା ଖୁସର।
ହଁ, ଖୋଜେ ଦାନ୍ତ କେତେବେଳେ ତୁ ଭଲ ହଉ କି?
ଖୁସର ସିଏ।
ପାର୍କ ରଖାହବ, ଫୁସ୍ ରଖାହବ।
ଯା ଯା, ଗାଧେଇବ ଯା।
ସାଇକେଲ ଚାବି ଥିଲା ଲୋ ଝିଅ।
କୋଉଠି?
ପାର୍କରେ ଥିଲା।
ତମେ ଗୋଟେ ଥର କହୁନଥିଲ ଯୋଉ କ'ଣ ବଳଦ ନା ମେଣ୍ଢା ଧରିକିରି, ଗୋଲା ମେଣ୍ଢା ଧରିକିରି ବୁଲୁଥିବ।
ଗୋଲା, ଗୋଲା।
ତାଇ କାଲି କ'ଣ କରୁଛନ୍ତି, ସାଇକେଲ ଚାବି ପକେଟରେ ଅଛି, ବାପା ପୁଅ ଯାଇକିରି ତାଡ଼ିକିରି ଚାବି ଭାଙ୍ଗିକିରି ବୁଲୁଛନ୍ତି ମାର୍କେଟ ସାରା। ହେଲା ଚାବି ସେ ଭିତରେ ଏକା ଅଛି ପକେଟ।
ପାନ ଧରି ବୁଲୁଛନ୍ତି।
ହଁ, ପାନ ତ ବାହାରିବ ଆଉ ଚାବି ଗୋଟେ ବାହାରିବ। ମନେ ପଡ଼ିଲା, ମୁଁ କାଲି ଭାବୁଥିଲି ଦେଖ ବୋଲି କହିବି ବୋଲି। ନାଇଁ ଥାଉ, ଆଗେ ତ କାଠି ଟିକେ ହେଲେ ରଖିବେନି ପକେଟରେ, ଚାବିଟା କେମିତି ମିଳୁନି।
ସେଇଠି ଏ ପର୍ସ ମଝିରୁ ଯାଇଛି।
ହଁ, ହେଲେ ଚାବି ଭାଙ୍ଗିଦେଲ, ଭାଙ୍ଗି
ଏ ତାଡ଼ି ଦେଇଛି ଆଉ ଚିପି ବାଡ଼େଇ ଦେବି ଆଉ।
ଓ ଭାଇ, ଦେଖ, ଏଇଟା ମୋର କହି।
ତାକୁ ସିମ୍ରେ କରିବେ, ପୁରା ଇଏ କରିଦେଲେ ଭିତରଟା କଞ୍ଚା ରହିଯିବ। ଆକୁ ଏମିତି ଟିକେ ଟିକେ କରି କଲେ ହବ, ଟାଇମ୍ ଟିକେ କ୍ରିସ୍ପି ହବ।
କ୍ରିସ୍ପି ହେବ, କ୍ରିସ୍ପି।
ତାକୁ ଛାଡ଼ିଦେବା ଟିକେ, ମାତ୍ର ଭଲ ଲାଗିବ ବୋଧେ ମୋତେ ଲାଗୁଛି।
କାହିଁକିନା ମୁଁ କହିଛି।
ତୁ କହିଛୁ ବୋଲି ନା କ'ଣ? ମମି କହୁଛି।
ମୁଁ କହିଛି ତ ମୁଁ କରୁଛି, ନହେଲେ ଆମେ ପିଇ ନା
ହେଇଛି, ଗୋଳେଇବା, ଗୋଳେଇ ସାରିଲା ଟେଷ୍ଟ କରିବା। ଆରେ କିଛି ମୁଁ ପକେଇନି।
ହେଲେ ଭଲ ଦେ। ବାବା ନିଅ।
ଆଜି ସ୍କୁଲ ନାହିଁ।
ସ୍ମେଲଟା ନା ବଢ଼ିଆ ଲାଗୁଛି।
ଭଲ।
ମୁଁ ଦାନ୍ତ ଘଷିନି, ପାନ।
ବଢ଼ିଆ ଲାଗୁଛି ସତରେ। ଆଉ ଚୋପା ଯୋଉ ଫିଙ୍ଗି ଦେଉଛନ୍ତି ଆଳୁର ଚୋପା, ଖାଲି ଲଙ୍କାଗୁଣ୍ଡ ଆହୁରି ପକେଇନି, ମସଲା ପକେଇନି, ମାତ୍ର ବଢ଼ିଆ ଲାଗୁଛି, କୁଡ଼କୁଡ଼ୁ ଲାଗିକିରି ପକେଇକି ଖାଇବା।
ତ ପୁରୀ ଆମର ହେଇଯାଇଛି, ସେଠି ଉପମା ଅଛି, ଏଠି ତରକାରୀ ହେଇଯାଇଛି।
ବଢୁଚ।
ଆଉ ମମି ଏଇଠି ଅଛନ୍ତି। ଦଶା ଏବେ ମମି କରିବେ ଚା ଚାय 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 ଚାय, ଗରମ ଗରମ ଚାय, ଚାय ଗରମ ଚାय।
ୱାନ୍ ପ୍ଲେଟ୍ ଦିଟା।
ୟେସ୍।
କାହାକୁ ନେଇ ଦେଇଦେଇ ପଳେଇବ ଟିକେ।
ଗୋଟେ ପ୍ଲେଟ୍
ମୁଁ ମୋ ପ୍ଲେଟ୍ ଆଣି।
ଚା ବସଉଛି, ତାପରେ ବାଢ଼ି। କୁଳି କଲନି ହେ, ଥଣ୍ଡା ହେଇଯିବ ଇଆଡ଼େ ନିଅ। ପିଇ ଦିଅ, ଆହୁରି ପୂଜା କରିବ ନା, ଲେଟ୍ ହେଇଗଲାଣି।
ଉପମା ଉପରେ ଟିକେ ପକେଇଦଉନ ହେଲା।
କେମିତି କିଛି
ମୋ ପ୍ଲେଟ୍ ବି ରେଡ଼ି ହେଇଗଲା। ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବା।
ଡ୍ରପ୍ ପକାଯାଅ। ତ ନାକରେ ପବନ ଯାଉନି। ଟିଫିନ୍ ସରିଯାଇଛି, ଏବେ ହେଲା 12ଟା, 12:30। ତ ଶୋଇକିରି ଉଠି ପଡ଼ିବା। ତ ନିଦ ଲାଗିଲାଣି, ଶୋଇପଡ଼ିବା। ଶୋଇକିରି ଉଠିଲେ ଖାଇବା 3ଟା ବେଳକୁ। ଟିଫିନ୍ ତ ଖାଇଲା ବେଳକୁ 12ଟା ହେଲାଣି। ରୋଷେଇ ବି ସରିଲା। ଏ ଯେଉଁ ଚାବି କାଲି ପକେଇ ଦେଇଥିଲେ, ଚାବି ସବୁ ଭାଙ୍ଗି ଦେଇଥିଲେ ତାଲା, ସେଠି ତ ତାଇଁରେ ଆଉଥରେ ଲାଗିଛନ୍ତି ସେ ସାଇକେଲରେ। ଖୁସି ମା ସେପଟେ ତାର ପଡ଼ୁଛି। ଆମ ପେଟୁ ବାବୁ ଟିକେ ଶୁଆଇଦେବା, ନହେଲେ ସମସ୍ତ ସାଙ୍ଗରେ ଲାଗି ପଡ଼ିବ ଇଏ। ଯା ଶୋଇପଡ଼ ଟିକେ, ଯା, ବନ୍ଦ କର। ତ ଶୋଇକିରି ଉଠିଲେ ତାପରେ ଆଉଥରେ ଭିଡ଼ିଓରେ ଦେଖାହେବ।